୩ଟି ଓଡ଼ିଆ ମୁଭି। ହିନ୍ଦୀ ଓ ତେଲୁଗୁ ଫିଲ୍ମକୁ ପଛରେ ପକାଇ ଚଳିତ ବର୍ଷ ଓଡିଶାରେ ଭଲ ବ୍ୟବସାୟ କରିଛି ଓଡ଼ିଆ ଚଳଚ୍ଚିତ୍ର। ୩ଟି ଫିଲ୍ମ ଭିତରୁ ‘କର୍ମ’ ବ୍ୟବସାୟରେ ସବୁଠୁ ଆଗରେ ଥିବାବେଳେ ‘ଖୋକା ଭାଇ ତୁମ ପାଇଁ’ ଓ ‘ଭିଲେନ’ ମଧ୍ୟ ଭଲ ରୋଜଗାର କରିଛି। ତେବେ ଖାଲି ବ୍ୟବସାୟୀକରଣ ନୁହେଁ, ବରଂ ପ୍ରତି ଫିଲ୍ମ ପ୍ରଯୋଜକ ଓ ନିର୍ଦ୍ଦେଶକ ଓ କଳାକାର ନିଜ ଫିଲ୍ମ ସହ ଅନ୍ୟ ଓଡ଼ିଆ ମୁଭି ଦେଖି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ସହଯୋଗପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛନ୍ତି, ଯାହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁସ୍ଥ ପ୍ରତିଯୋଗିତା ସହ ଆଗକୁ ଯିବାର ପ୍ରେରଣା ଯୋଗାଇଛି।
ମାନେ ତିନି ତିନିଟା ଓଡ଼ିଆ ଫିଲ୍ମ ଏବେ ବି ଅଛି ଥିଏଟର ଆଣ୍ଡ ଯେମିତିକି ଆପଣମାନେ ଜାଣିସାରିଲେଣି, କର୍ମ ମାନେ ସବୁ ହଲ୍ରେ ହାଉସଫୁଲ୍ ଅଛି ଆଣ୍ଡ ଭିଲିଆନ୍ ଆଣ୍ଡ ୟେସ୍ ଖୋକା ଭାଇ ମଧ୍ୟ ବହୁତ ସୁନ୍ଦର ଭାବରେ ସିନେପଲିସରେ ଆଣ୍ଡ ସ୍ତୁତିରେ ଚାଲିଛି। ତ ଏଇଥିରୁ ଜଣାପଡ଼ୁଛି ଯେ ଦର୍ଶକମାନେ ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗାଳି କରୁଥିଲେ ବା କଳାକାର ବା ଟେକ୍ନିସିଆନ୍ସକୁ, ଏବେ ଭଲ ପାଇବା ଦେବେ ଆଉ ବହୁତ ଭଲ ପାଇବା ଦେଲେଣି ମଧ୍ୟ, ସେଥିପାଇଁ ବହୁତ ଖୁସି ଲାଗୁଛି।
ପ୍ରେମ ରିଲେଟେଡ଼୍ ଯାହା ବି କିଛି ଆପଣମାନେ ନିଜ ନିଜ ଲାଇଫ୍ରେ ଅନୁଭବ କରିଥାନ୍ତି, ସେ ସବୁ କିଛି ଖୋକା ଭାଇଙ୍କ ଗୀତରେ ଅଛି ଏବଂ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନ ମଧ୍ୟ ଅଛି। ତାଙ୍କ ଗୀତରୁ ହିଁ ଆମେ ସେସବୁ ପାଇଛୁ ଏବଂ କାହାଣୀଟି ସେଇ ଭାବରେ ଆଗକୁ ଯାଇଛି।
ଖୋକା ଭାଇ ତୁମ ପାଇଁ କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ ଇମୋସନ୍, ଏଇଟା ଗୋଟେ କନସେପ୍ଟ, ଏଇଟା ଗୋଟେ ଭାବନା। ତ ଯେଉଁଟାକି ଆମେ ସେଇ ଭାବନା ନେଇକି ଆସିଥିଲୁ ଦର୍ଶକଙ୍କ ମନକୁ ଛୁଇଁବୁ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଆମେ ଦର୍ଶକଙ୍କ ହୃଦୟରେ ଏଣ୍ଟ୍ରି କରିସାରିଛୁ।
ଭୁବନେଶ୍ୱରରେ ଖୋକା ଭାଇ ତୁମ ପାଇଁ ଫିଲ୍ମ ଦେଖିଛନ୍ତି କର୍ମ ଓ ଭିଲେନର ପ୍ରଯୋଜନା ଟିମ୍, ନିର୍ଦ୍ଦେଶକ ଓ କଳାକାର। କର୍ମର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଓ ପ୍ରଯୋଜକ ବର୍ଷା ପଟ୍ଟନାୟକ, ଭିଲେନର ମୁଖ୍ୟ ଅଭିନେତା ଅର୍ଦ୍ଧେନ୍ଦୁ ଓ ତାଙ୍କ ପତ୍ନୀ ପଲ୍ଲବୀ ମହାରଥୀ ମଧ୍ୟ ଖୋକା ଫିଲ୍ମ ଦେଖି ଉତ୍ସାହିତ କରିଛନ୍ତି। ଗିରୀଶ ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ କେବଳ ଆଜିର ପିଢ଼ି ନୁହେଁ, ବରଂ ଆସନ୍ତା ପିଢ଼ି ପାଇଁ ପ୍ରେରଣା ଯୋଗାଇବ। ଏଥିରେ ଉପାସନାଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ସ୍ୱରାଜ ଓ ମନୀଷାଙ୍କ ଯୋଡ଼ି ସାଙ୍ଗକୁ 10ଟି ଗୀତ ଦର୍ଶକଙ୍କ ହୃଦୟକୁ ଛୁଇଁଛି।
ପାଇଁ ସମସ୍ତେ ଚେଷ୍ଟା ଚଲେଇଛନ୍ତି ଓଲିଉଡ଼କୁ ଉପରକୁ ନେବା ପାଇଁ। ଆମେ ସମସ୍ତେ ପରସ୍ପରକୁ ସପୋର୍ଟ କରିବା ଆଉ ଓଡ଼ିଆ ମୁଭିଜ୍ ଦେଖିବା, ଯେମିତି ଲୋକଙ୍କ ମନକୁ ଛୁଇଁବ ସେଇଭଳିଆ କାହାଣୀ କରିବା। ଆଉ ଆଗକୁ ଆହୁରି ଆହୁରି ଭଲ ଓଡ଼ିଆ ମୁଭିଜ୍ ଆସୁ, ଆମେ ସବୁ ମୁଭିଜ୍ ଦେଖିବୁ, ସମସ୍ତଙ୍କୁ ସପୋର୍ଟ କରିବୁ।
ଯେଉଁମାନେ ଖୋକା ଭାଇଙ୍କୁ ଭଲ ପାଆନ୍ତି ଆଉ ଗୋଟେ ରୋମାନ୍ସକୁ ଭଲ ପାଆନ୍ତି, ଗୋଟେ ଥ୍ରିଲକୁ ଭଲ ପାଆନ୍ତି, ଏଇ ଫିଲ୍ମଟିକୁ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଏନ୍ଜୟ କରନ୍ତୁ। Thank you.
Trend ନାହିଁ, ମୁଁ ତ ସବୁ ସିନେମା ଦେଖେ। ମୁଁ କେବେ ବି କମ୍ପିଟିସନ୍ କିଛି ଭାବେନି। ସବୁ ଆମର ଗୋଟିଏ ଇଣ୍ଡଷ୍ଟ୍ରି ଆଉ ମୁଁ ସବୁ ଯାକ ସିନେମା ଦେଖେ ଆଉ ଆଗକୁ ଦେଖିବି ମଧ୍ୟ। ଆଉ ବାସ୍, my best wishes to all the films.
ଭଲ ପାଇବା ସାୱର କରୁଛନ୍ତି ଏବେ ଲୋକମାନେ। ଅବଭିୟସଲି ତାଙ୍କୁ ଭଲ କଣ୍ଟେଣ୍ଟ ମିଳିଲେ ଲୋକମାନେ କେବେ ବି ପଛଘୁଞ୍ଚା ଦିଅନ୍ତିନି। ସବୁବେଳେ ଆସିଛନ୍ତି ଆମକୁ ସପୋର୍ଟ ତ କହିବିନି, ସେମାନେ ଏନ୍ଜୟ କରିକିରି ଆମକୁ ସପୋର୍ଟ କରିଛନ୍ତି। ତ ଏଇ ଧାରାଟା ଚାଲି ରହୁ କଣ୍ଟିନ୍ୟୁଅସଲି, ସେଇଟା ହିଁ ମୋର ଆଶା।
ଭୁବନେଶ୍ୱର ସିନେପଲିସରେ ଦେଖିବାକୁ ମିଳିଥିଲା ଏଭଳି ସହଯୋଗପୂର୍ଣ୍ଣ ବାତାବରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।